ଯାଜପୁର ଜିଲ୍ଲା ଛତିଆ ରାଜ୍ୟ ଦୋଳ ମିଳନ ଉତ୍ସବ ଉପଲକ୍ଷେ ଚଳିତ ବର୍ଷ ହସ୍ତଶିଳ୍ପ ପ୍ରଦର୍ଶନୀ ମେଳା ଅନୁଷ୍ଠିତ। ଏହି ମେଳାକୁ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ଏହି ପ୍ରଦର୍ଶନୀ ମେଳାରେ ୧୧ ଜିଲ୍ଲାରୁ ୮୦ଟି ଷ୍ଟଲ ସାମିଲ ହୋଇଛନ୍ତି। ଏହି ମେଳାରେ ଭଳିକି ଭଳି ହାତ ତିଆରି ଜିନିଷର ପସରା ମେଲାଇଛନ୍ତି ହସ୍ତଶିଳ୍ପ କାରିଗରମାନେ। ରାଜ୍ୟ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଏହି ହସ୍ତଶିଳ୍ପ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହେଉଛି। କାରିଗରମାନଙ୍କ ସୁବିଧା ସହ କେଉଁଭଳି ଭଲ ବ୍ୟବସାୟ କରିବେ ସେ ଦିଗରେ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହି ହସ୍ତଶିଳ୍ପ ପ୍ରଦର୍ଶନୀ ମେଳାରେ କାଇଁଚ, ପଥର, ଚାନ୍ଦୁଆ ଭଳି ଭଳିକି ଭଳି ହାତ ତିଆରି ଜିନିଷ ମିଳୁଛି।
ଇଏ ଗୋଟିଏ କାର୍ଯ୍ୟକ୍ରମ ଏଭଳି ଭାବରେ ଆମେ କେବଳ ଶିଳ୍ପୀମାନଙ୍କୁ ପ୍ରୋତ୍ସାହନ କରୁନୁ, ଆମ ଅତୀତକୁ ମନେ ପକାଉଛୁ, ଆମର ସମ୍ପଦ କ'ଣ ତାକୁ ଦେଖୁଛି। ଏସ୍ ଏଚ୍ ଗ୍ରୁପ୍ ବିଶେଷ କରି ଭାବରେ ଯେଉଁଭଳି ଟ୍ରେଠୁ ଆରମ୍ଭ କରି କାଇଁଚ କାମ କରୁଛନ୍ତି, ସେ ସାରା ଓଡ଼ିଶାରେ ପ୍ରସିଦ୍ଧ ହେଉଛି। ଯେଉଁଗୁଡ଼ିକ ହସ୍ତତନ୍ତ ଦ୍ୱାରା ଯେଉଁ ସାମଗ୍ରୀ ଗୁଡ଼ିକ ପ୍ରସ୍ତୁତ ହେଉଛି, ତାର ମଧ୍ୟ ବିକ୍ରି ହେବାର ଏକ ସୁଯୋଗ ସୃଷ୍ଟି ହେଉଛି।
ସେମାନଙ୍କର ବିକ୍ରି ବଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ସେମାନେ ଯେଉଁ ନିଜ ହାତ ତିଆରି ଜିନିଷ ତିଆରି କରୁଛନ୍ତି, ସେଇଟା କେମିତି ଭଲ ଭାବରେ ବିକ୍ରି ବଟା କରିପାରିବେ, ଦୁଇ ପଇସା ତାଙ୍କ ହାତକୁ ଆସିବ, ସେଇଟା ହେଉଛି ଆମର ମୁଖ୍ୟ ଆଭିମୁଖ୍ୟ। ଆଉ କରୋନା ପରେ ସେମାନେ ଟିକେ ବହୁତ ତଳେ ଥିଲେ, ବର୍ତ୍ତମାନ ଯାହା ହଉ ସେମାନେ ପୁଣି ଅଣ୍ଟା ସଳଖିଲେଣି। ତେଣୁ ଏଇଟା ହେଉଛି ମେନ୍ କଥା ହେଲା ସେମାନେ ତାଙ୍କ ଜିନିଷ ବିକ୍ରି କରିବେ।
ଯେ ବିକ୍ରି ବଟା ଟିକେ ଭଲ ହେଉଛି। ଆଉ ମୋର ଯେଉଁ କାଲାର ହେଉଛି ନ୍ୟାଚୁରାଲ କାଲାର, ହ୍ୟାଣ୍ଡଲୁମ୍ ବୁଣା, କଟନ ପୁରା। ଆଉ ବ୍ୟବସାୟ ମାନେ ଆମେ ଖଦି ବୁଣିକରି ଆମେ ନିଜେ ବ୍ୟବସାୟ କରୁଛୁ, କାଲାର ଦେଇକରି ରୋଜଗାର କରି ବ୍ୟବସାୟ କରୁଛୁ।